ଆଜି ଗଞ୍ଜାମ ବିଜେପି ଦ୍ୱାରା ସାନଖେମୁଣ୍ଡି ତହସିଲ କାର୍ଯ୍ୟାଳୟ ଘେରାଉ କରିବା ସହ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କୁ ତହସିଲଦାର ଶ୍ରୀଯୁକ୍ତ ଅମିତ କୁମାର ନାୟକଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଯୋଗ୍ୟ, ଚାଷୀମାନଙ୍କ ବିଭିନ୍ନ ସମସ୍ୟା ସମାଧାନ ପାଇଁ ଏହି ଘେରାଉ ହୋଇଛି ବୋଲି ସାନଖେମୁଣ୍ଡି ବିଜେପି ନେତା ଶ୍ରୀ ବିଜୟ କୁମାର ସୂଚନା ଦେଇଛନ୍ତି।
ତାଙ୍କର ବିଭିନ୍ନ ପ୍ରକାର ଦାବି ରହିଛି। ଏ ଅଞ୍ଚଳ ହେଉଛି ଗୋଟେ ଚାଷୀ ବହୁଳ ଅଞ୍ଚଳ। ଏଠି ଚାଷୀମାନଙ୍କର ଯଦି ସର୍ବାଙ୍ଗୀନ ଉନ୍ନତି ହେବ, ତାହେଲେ ଆଉ ଯେଉଁ ବାହାରକୁ ଯାଉଛନ୍ତି ଦାଦନ ଖଟିବାକୁ, ଆଉ ଦାଦନ ଖଟିବାକୁ ଯାଇନଥାନ୍ତି। ଯେହେତୁ ଜଳସେଚନର ପର୍ଯ୍ୟାପ୍ତ ବ୍ୟବସ୍ଥା ନାହିଁ, ଏବେ ଚାଷ ହେଇଛି, ଲୋକମାନଙ୍କୁ ସାର ମିଳୁନି, ସାରର କଳା ବଜାର ଚାଲିଛି। ତେଣୁ ଆମେ ସରକାରଙ୍କ ନିକଟରେ ଦାବି କରୁଛୁ, ଚାଷୀମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ ସାର ଏବଂ କୀଟନାଶକ ଔଷଧ ଯୋଗାଇ ଦିଆଯାଉ ଏବଂ ଯେଉଁ ବାଲି, ଇଟା, ମୋରମ ସବୁ ଏଠି କ'ଣ ସବୁ ଚାଲାଣ ହେଉଛି, ସବୁ ବେଆଇନ ଚାଲାଣକୁ ବନ୍ଦ କରାଯାଉ। ଏବଂ ସରକାର ନିଷ୍ପତ୍ତି କରିଛନ୍ତି ଯେ ଲୋକମାନଙ୍କୁ ସାଙ୍ଗେ ସାଙ୍ଗେ ଗୋଟେ ଦିନରେ ପଟ୍ଟା ଦିଆଯିବ, କିନ୍ତୁ ଦୀର୍ଘ ଦିନ ପର୍ଯ୍ୟନ୍ତ ଲୋକ ଆସିଲେ ମଧ୍ୟ ଲୋକଙ୍କୁ ପଟ୍ଟା ମିଳୁନି, ତହସିଲ କାର୍ଯ୍ୟାଳୟରେ ଠିକ୍ ଭାବରେ ପରିଚାଳନା ହୋଇପାରୁନି। ଏବଂ ଆମେ ଦେଖିବା, ଯଦି ଯେତେ ଆମର ଜମି ଅଛି, ସେ ଜମିକୁ ଯଦି ଠିକ୍ ଭାବରେ ଆମେ ପରୀକ୍ଷା କରିକିରି ତାକୁ ଯଦି ଚାଷୀକୁ ଆମେ ସହାୟତା କରିବା ବିଭିନ୍ନ ପ୍ରକାର ଫଳ ଏବଂ ଯେଉଁ ଜମିକୁ ଯେଉଁ ଚାଷ ହେବା କଥା, ତାହେଲେ ଏଇଠି ଚାଷ ଭଲ ହେବ ଏବଂ ଲୋକ ଏଇଠି ଚାଷରେ ଖଟିବେ, ଆଉ ବିଦେଶ ଯିବାକୁ ତାଙ୍କୁ ପଡ଼ିବନି। ସରକାର କହୁଛନ୍ତି ଯେ ଆମେ ସ୍ୱୟଂ ସହାୟତା କରିବୁ, ଲୋକମାନଙ୍କୁ ପାଖରେ କାମ ଦେବୁ, କିନ୍ତୁ ସେ କଥା ମଧ୍ୟ ହେଉନି। ତେଣୁ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଦାବି ଅଛି ଯେ ଚାଷୀମାନଙ୍କର ଯେଉଁ ବିଭିନ୍ନ ସମସ୍ୟା, ଏବେ ପିଏମ୍ କିଷାନ ଯୋଜନାରେ ସମସ୍ତ ଚାଷୀକୁ ଅନ୍ତର୍ଭୁକ୍ତ କରାଯାଉ। ଆମେ ଚାହୁଁଛୁ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରାଯାଉ, ସମସ୍ତଙ୍କୁ ସେଇ ସୁଯୋଗ ମିଳୁ। ତେଣୁ ଚାଷୀ ଯୋଜନା ପର୍ଯ୍ୟନ୍ତ ଆଗକୁ ଯାଇନି, ଆର୍ଥିକ ମେରୁଦଣ୍ଡ ଆମର ବଢ଼ିବନି କି ଲୋକଙ୍କର ଯେଉଁ ବେକାର ଦୂର ହେବନି।
ୟାକୁ ନେଇକି ଆଗକୁ ଆନ୍ଦୋଳନ କରାଯିବ କି?
ଯଦି ଏଗ୍ରିକଲଚରର ଡେଭଲପମେଣ୍ଟ କରାଯିବ, ତାହେଲେ ଏଠି ସବୁ ସମସ୍ୟା ଦୂର ହେଇପାରିବ, ଯଦି ସରକାର ଆକୁ ଠିକ୍ ଭାବରେ ନ ଦେଖନ୍ତି। ତେଣୁ ଆଜି ଆମେ କଲେକ୍ଟରଙ୍କୁ ତହସିଲଦାରଙ୍କ ଜରିଆରେ ପଠାଉଛୁ, ସେ ସରକାରଙ୍କୁ ଜଣାଇବେ ଚାଷୀମାନଙ୍କର ସମ୍ପୂର୍ଣ୍ଣ ସହାୟତା ଏବଂ ସେମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରାଯାଉ, ଯେମିତିକି ଏ ଅଞ୍ଚଳରେ କିଏ ଆଉ ବାହାରକୁ ଦାଦନ ଖଟିବାକୁ ଯିବେ ନାହିଁ। ଏ ବ୍ୟବସ୍ଥା ଯଦି ନ ହୁଏ, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସମସ୍ତ ଜନସାଧାରଣଙ୍କୁ ସାଙ୍ଗରେ ନେଇକି ବ୍ୟାପକ ଆନ୍ଦୋଳନ କରିବ ଏବଂ ଚାଷୀମାନଙ୍କର ଆର୍ଥିକ ସ୍ଥିତି ବଢ଼ିଲା ପର୍ଯ୍ୟନ୍ତ ଏ ସଂଗ୍ରାମ ଜାରି ରହିବ।
ଦାବିପତ୍ର ଅନୁସାରେ ଚାଷୀମାନଙ୍କୁ ସଠିକ ଭାବରେ ସାର ପ୍ରଦାନ, ପିଏମ୍ କିଷାନରେ କିଭଳି ସମ୍ପୃକ୍ତ ଚାଷୀ ଅନ୍ତର୍ଭୁକ୍ତ ହେବେ, ବେଆଇନ ବାଲି, ମୋରମ, ଇଟା ଚୋରାଚାଲାଣ ତୁରନ୍ତ ବନ୍ଦ କରାଯାଉ ସହ ଖାଲି ପଡ଼ିଥିବା ଚାଷ ଜମିର ପରୀକ୍ଷା କରି ଫସଲ କରିବାକୁ ସହାୟତା କରାଯାଉ ବୋଲି ଦାବି ପ୍ରଦାନ କରିଛନ୍ତି। ଏହି ସବୁ ସମସ୍ୟା ତୁରନ୍ତ ସମାଧାନ ନହେଲେ ଗତ କିଛିଦିନ ମଧ୍ୟରେ ସାନଖେମୁଣ୍ଡି ବିଜେପି ସମସ୍ତ ଜନସାଧାରଣଙ୍କୁ ନେଇ ଆନ୍ଦୋଳନକୁ ଓହ୍ଲାଇବ ବୋଲି ମଧ୍ୟ କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ସାନଖେମୁଣ୍ଡି ଯୁବ ବିଜେପି ସଭାପତି ଚିନ୍ମୟ ରେଡ୍ଡୀ ଓ ଅନ୍ୟାନ୍ୟ ବିଜେପି ସଦସ୍ୟ ଉପସ୍ଥିତ ଥିଲେ।